ଗାଇସିଲେଟରେ ଜନଅଭିଯୋଗ ଶୁଣାଣି ଶିବିର। ଲୋକଙ୍କ ସମସ୍ୟା ସିଧାସଳଖ ଶୁଣିଲେ ଜିଲ୍ଲାପାଳ। 110ଟି ଅଭିଯୋଗର ଶୁଣାଣି ସହିତ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଏହି ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଉପଜିଲ୍ଲାପାଳ ହେମସାଗର ଭୋଇ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୁବେର ମହନ୍ତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପାଣ୍ଡବ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଉପସ୍ଥିତ ଥିଲେ। ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ରାସନ କାର୍ଡ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ ଏବଂ କୃଷି ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ନେଇ ମୋଟ 110ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 78ଟି ବ୍ୟକ୍ତିଗତ ଓ 32ଟି ସାମୂହିକ ଅଭିଯୋଗ ଥିଲା।
ଦେଖନ୍ତୁ, ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 172, 172 number of grievances ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶାଇକରି। ଏଥିରେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସେସ୍ ଥିଲା, ଡ୍ରିଙ୍କିଂ ୱାଟର, OLIC, କିଛି ଇଲେକ୍ଟ୍ରିଫିକେସନ ସମସ୍ୟା ଥିଲା। ଆଉ ସବୁ ଗ୍ରିଭାନ୍ସର ସମାଧାନ କରିବା ପାଇଁ ଯୋଉ କନସର୍ନ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି।
କେତେଟା ସମାଧାନ କରାହେଲା?
ଯେତେ ଗ୍ରିଭାନ୍ସ ଆସିଲା, ସେ ତାର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ଡାଇରେକ୍ସନ ଦିଆଯାଇଛି। ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍ ଏଥିରେ ଥିଲା। କିଛି ଗ୍ରିଭାନ୍ସ ଅନ୍ ସ୍ପଟ ବି ହେଇପାରିଲା, ବଟ୍ ପ୍ରାୟ ଯେତେ ଗ୍ରିଭାନ୍ସ ଥିଲା, ଲିଗାଲ ମ୍ୟାଟର ଛାଡିକିନା ବାକି ଆମେ ସବୁ ଚେଷ୍ଟା କରିବା କି 10-15 ଦିନ ଭିତରେ ସବୁ ଡିସ୍ପୋଜ ଅଫ କରିବୁ। ଗାଇସିଲେଟ ବ୍ଲକରେ ଗତ ଗ୍ରିଭାନ୍ସ ହିୟରିଂ ରେ ମଧ୍ୟ କିଛି ଲୋକମାନେ ଆସିକି ଆମକୁ ଅଭିଯୋଗ ଦେଇଥିଲେ କି ଗାଇସିଲେଟ ବ୍ଲକର କେତେଟା ଜିପିରେ ଭତ୍ତାକୁ ନେଇକିନା କିଛି କରପ୍ସନ ହେଇଛି। ତ ତାକୁ ନେଇକିନା ଗୋଟେ ସ୍ୱତନ୍ତ୍ର ଇନକ୍ୱାରି ଟିମ୍ ମଧ୍ୟ ହେଇଥିଲା। ସେଥିରେ ଆମେ ଦେଖିଲୁ କି ଯୋଉ ଆମର ତିନି ଚାରି ଜିପିରେ, ମାନେ ଯୋଉଠି ଆମେ ତଥ୍ୟ ପାଇଲୁ, ଇନକ୍ୱାରି କମିଟି ତଥ୍ୟ ପାଇଲା କି ସେଥିରେ ପ୍ରକୃତରେ କିଛି କରପ୍ସନ ହେଇଥିଲା, ସେହି ଜିପିର କନସର୍ନ ପିଓ ଅଗେନଷ୍ଟରେ ରିକଭରି ମଧ୍ୟ କରାଯାଇଛି ଏବଂ ତାଙ୍କ ଅଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡିଂ ମଧ୍ୟ କରାଯାଇଛି। ଆଇଓ ମାନଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ତାଙ୍କ ସେକ୍ସନ ଥିବ, ସେଇ ହିସାବରେ ଡିସିପ୍ଲିନାରୀ ପ୍ରୋସିଡିଂ ପ୍ରୋସିଜର ହିସାବରେ ତାଙ୍କ ଅଗେନଷ୍ଟରେ ଆକ୍ସନ ମଧ୍ୟ ଗ୍ରହଣ କରାଯିବ।
ମଇଦାନମୁଡ଼ା ମକରଧ୍ୱଜ ପରିଡ଼ା, ପଞ୍ଚାୟତ ସିରମିମାଲ। କାଣା ଅଭିଯୋଗ ହେଲା, ମତେ ଘରଟେ ନି ମିଲବାର ଆଜ୍ଞା। ମୋର୍ ସାଙ୍ଗଟା ମାନେ ସବ୍ ତଲ୍ ବ୍ରାଞ୍ଚ ଲୋକମାନେ ସବ୍ ପାଇଲେନ। ତାପରେ 35 କେଜିଆ ଚାଉଳଟେ ହେଲା, ଠିକ୍ ହେତା। ଘରେ କମାନି ଧନ ନାଇଁ, କରବାର୍ ଲୋକ କେହି ନ। ଦାଦାଟେ ରହୁଛନ୍ ପାଟନାଗଡ଼ ଏରିଆ ନ, ଆଉ ଘରେ କେହି ନାଇଁ। ଆଗରୁ ଅନଲାଇନ୍ ଖାଲି କରିଛେଁ ଦୁଇଥର। ଆଉ ଆଗରୁ 70% ଥିଲା ମୋର୍ ସବସିଡି, ଆଉ ଏବେ 4-5 ହଉଛେ 90% ଦେଲି।
ଅଭିଯୋଗ ଗୁଡ଼ିକର ଶୁଣାଣି ପରେ ଜିଲ୍ଲାପାଳ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ହିଁ ପ୍ରଶାସନର ପ୍ରାଥମିକତା ବୋଲି ସେ କହିଥିଲେ।